ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ସୋମବାର ଦିନର ସନ୍ଧ୍ୟା ଏଇଟା, ଇଭିନିଂ ସମୟ। ମୁଁ ଆଜି ବ୍ରତ ରଖିଛି ଆଉ ଦିନ ସାରା ମୋର ଆଜି ବ୍ରତ। ଆଜି ନାଗପଞ୍ଚମୀ ତ ଅଛି, କିନ୍ତୁ ମୁଁ ସୋମବାର ବ୍ରତ କରେ, ମାନେ ଶ୍ରାବଣ ସୋମବାର କରେ। ଆଉ ଶ୍ରାବଣ ସୋମବାରରେ ମୁଁ ଭାତ ଖାଏନି, ମୁଁ ଫଳାହାର କରି ରୁହେ। ମାନେ କାର୍ତ୍ତିକ ସୋମବାରରେ ଖାଏ ଗୋଟେ ଟାଇମ୍, ମାନେ ହବିଷ ଟାଇପ୍ର କରେ, କିନ୍ତୁ ଶ୍ରାବଣ ସୋମବାରରେ ଫଳ ଆହାର କରେ। ମୁଁ ସବୁବେଳେ ଯେବେଠୁ ଶ୍ରାବଣ ସୋମବାର କଲିଣି, ମୁଁ ସବୁବେଳେ ଶ୍ରାବଣ ସୋମବାରରେ ଫଳ ଆହାର କରେ। ଆଉ 8ଟା ସୋମବାର ମାନେ ଏଇଟା ପଡ଼ିବ ତ ଏଇଟା ଆମର 7 ନମ୍ବର ସୋମବାର, ଆଉ ଗୋଟେ ସୋମବାର ଅଛି। ତ ଏବେ ମୁଁ ସୋମବାର ଆମେ ଆଜି ଅଭିଷେକ କରିବାକୁ ଯାଇଥିଲୁ ଭଗବାନଙ୍କଠି, ଆଜି ଅଭିଷେକ କଲୁ, ବହୁତ ଭଲ ଲାଗିଲା। ପୂଜା କରିକି ସକାଳେ ଆସିଲୁ। ଆଉ ଆଜି ମୋର ବ୍ରତ ଯୋଗୁଁ ମୁଁ ଖାଇନି। ଇଭିନିଂରେ ଭାବୁଛି ରଖିଛି, ଶାଗୁ ବତୁରେଇକି ରଖିଛି, ସନ୍ଧ୍ୟାରେ ଖାଇବି। ଏବେ ସନ୍ଧ୍ୟା ଦେଉଛି, ଏବେ ପୂଜା କରୁଛି, ତ ମୁଁ ଦୀପ ଜାଳୁଛି। ଆଉ ସନ୍ଧ୍ୟା ପୂଜାରେ କିଛି ଏମିତି କିଛି ନାହିଁ, ଫୁଲ ତ ସବୁ ସକାଳେ ହିଁ ଦେଇଥାଏ, ଏବେ ତ କିଛି ନାହିଁ। ଏବେ ଖାଲି ଦୀପ ଜାଳିକି ଆଳତି ଏମିତି ସବୁ କରିକି ମୁଁ ରଖେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏବେ ମୁଁ ଦୀପ ଜଳାଇ ଦେଲିଣି। ମୁଁ ଭାବୁଛି କେବେ କେବେ ମୋର ଏଇଟା ତ ଯେହେତୁ ଲାଇଫ୍ ଷ୍ଟାଇଲ୍ ଟିପ୍ସ, ତ କେବେ କେବେ ବାସ୍ତୁ ଟିପ୍ସ ଦେଉଛି, କିଚେନ୍ ଟିପ୍ସ ଦେଉଛି। ମୁଁ କେବେ କେବେ ମୋର ମଝିରେ ମଝିରେ ଲାଇଫ୍ ଷ୍ଟାଇଲ୍ ବି ଦେଖେଇବି। ଯଦି ଆପଣମାନଙ୍କୁ ମୋର ଲାଇଫ୍ ଷ୍ଟାଇଲ୍ ଦେଖିବାକୁ ଇଚ୍ଛା, ତାହେଲେ କମେଣ୍ଟରେ ଲେଖିବେ। ଯଦି ୟେସ୍ ଲେଖିବେ, ତାହେଲେ ମୁଁ ଲାଇଫ୍ ଷ୍ଟାଇଲ୍ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାରଣ ପିଲାମାନେ କି ମୋ ହଜବେଣ୍ଡ, ସେମାନେ ଡାଇରେକ୍ଟ ଆସନ୍ତିନି, ମାନେ ଆସିପାରନ୍ତିନି। କାହାକୁ ଫେସ୍ କରିବାକୁ ଇଚ୍ଛା, କାହାକୁ ଇଚ୍ଛା ନାହିଁ। ସେମାନେ ଟିକେ ସେମିତି, ମାନେ ଆମେ ତ ଘରେ ମଜାମସ୍ଲିସରେ ରହୁ, କିନ୍ତୁ ଭିଡ଼ିଓରେ ସାମ୍ନାରେ ଆସିବାକୁ ସେମାନଙ୍କୁ ଇଚ୍ଛା ନାହିଁ। ଏମିତି ଖାଲି ବୁଲାବୁଲି କଲେ ଭିଡ଼ିଓ ଫଟୋ ସବୁ ଉଠେଇଥାନ୍ତି। ତ ମୁଁ ସେଥିଲାଗି ପୁରା ସମସ୍ତଙ୍କୁ ନେଇ ଆସେନି। କେବେ ଯଦି ହେବ ସମସ୍ତେ ଆମର ପୁରା ଫ୍ୟାମିଲିକୁ ନେଇ ଆସିବି। ଆଉ ଏବେ ମୁଁ ଖାଲି ଏକଲା ଆପଣମାନଙ୍କ ସହିତ ମୋର ଘର ସବୁ କେବେ ମାନେ ଘରର ଟୁର୍ ଦେବି, କିନ୍ତୁ ଆସିବାର ଏଠି ବର୍ଷେ ହେଇଯିବ ଡିସେମ୍ବରକୁ, କିନ୍ତୁ ମୁଁ ଦେଇପାରୁନି, କାରଣ ଏମିତି ସବୁ କାମ ରହିଥାଉଛି ଆଉ ମୁଁ ଭିଡ଼ିଓ ବନେଇ ପାରୁନି ସେଥିପାଇଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଯାକ ଭଲ ଲାଗିଥିବ, ଯଦି ଲାଇଫ୍ ଷ୍ଟାଇଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କହିବେ। ଯଦି ମୁଁ କେବେ କେବେ ମାନେ ମାସରେ ଥରେ ଥରେ ଏମିତି ମୋର ଲାଇଫ୍ ଷ୍ଟାଇଲ୍ ଦେଖାଇ ପାରିବି। ତ ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ଆଉ ଏବେ ଆଳତି କରିଦେଉଛି। ଆଉ ମୁଁ ସବୁବେଳେ ଆଳତି କଲାବେଳେ ଭଗବାନ ଗଣେଶଙ୍କର ଆଳତି ଗାଏ, ଆଉ ତାପରେ ଶିବ ଭଗବାନଙ୍କର ଯେଉଁ କର୍ପୂର ଗୌରଙ୍ଗ ଏସବୁ ଗାଇଥାଏ, ମନ୍ତ୍ର କରିଥାଏ ଭଗବାନଙ୍କର। ତାପରେ ମୁଁ ଚାରିପଟେ ଏମିତି ଟିକେ ବୁଲେଇ ଦେଇଥାଏ, ଜଗନ୍ନାଥ ଭଗବାନଙ୍କୁ ସ୍ମରଣ କରି ପୁରା ଚାରିଆଡ଼େ ଏସବୁ ଏମିତି ମୁଁ ଆଳତି ମୁଁ ଯେମିତି ଜାଣିଛି ସେମିତି ପୂଜା କରେ। ଏମିତି ନାହିଁ ଯେ ମୁଁ ପୁରା ପରଫେକ୍ଟ ଜାଣିଛି, ସମସ୍ତେ ତ ସବୁ କରନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୋର ସନ୍ଧ୍ୟାର ଇଭିନିଂ ରୁଟିନ୍, ଇଭିନିଂ ପୂଜା ମୁଁ କେମିତି କରୁଛି ସେଇଟା ସେୟାର କରିଦେଇଛି ଆଜି। ଆଉ ସାଙ୍ଗମାନେ, ଆଉ ସୋମବାର କେଉଁମାନେ ବ୍ରତ କରନ୍ତି? ଆମ ପଟେ ତ ସୋମବାର ବ୍ରତରେ ଖାଆନ୍ତି, ଗୋଟେ ଟାଇମ୍ ଖାଆନ୍ତି ସମସ୍ତେ, ମୁଁ ଜାଣିଛି। ଅରୁଆ ଅନ୍ନ ହୁଏ, ହବିଷ ଟାଇପ୍ର ଖାଆନ୍ତି। ଆଉ ଏବେ ଚାଲନ୍ତୁ ସନ୍ଧ୍ୟା ମାନେ ତାପରେ ତୁଳସୀ ମୂଳରେ ଦୀପ ଜାଳିବା, ତୁଳସୀ ମୂଳରେ ବାହାରେ ବାଲକୁନିରେ। ଆଉ ଯାଉଛି ମୁଁ ଏବେ ବାଲକୁନିରେ ଯାଇକି ଦୀପ ଜାଳିବି, ଇଏ କରିବି। ତ ଦେଖନ୍ତୁ, ଏବେ ମୁଁ ତୁଳସୀ ମୂଳକୁ ଯାଉଛି, ଦୀପ ଜଳାଇଦେବି, ତାପରେ ଇଏ କରିବା। ଏଇଠି ଟିକେ ଟିକେ ଆଲୁଅ ଅଛି। ଏବେ ହାଇଦ୍ରାବାଦରେ ପୁରା 7ଟା ପର୍ଯ୍ୟନ୍ତ ଉଜ୍ଜଳ ରହେ ସବୁବେଳେ। ଆଉ ସକାଳେ ବି ଉଜ୍ଜଳ ହେଲା ଟାଇମ୍ରେ ବହୁତ ଲେଟ୍ ହୁଏ। ଆମ ପଟେ 5ଟା 5:30ରେ ଉଜ୍ଜଳ ହୋଇଯାଏ, ଏପଟେ ହାଇଦ୍ରାବାଦରେ 6:30 ହୋଇଯାଏ। ଆଉ ଦେଖନ୍ତୁ, ଏବେ ମୁଁ ଦୀପ ଜାଳିଦେଲି। ଖରା ଦିନ ତ ପୁରା 7ଟା ପର୍ଯ୍ୟନ୍ତ ଉଜ୍ଜଳ, ଏବେ ଟିକେ ଟିକେ ଜଲ୍ଦି ମାନେ 6:45କୁ ଏମିତି ଅନ୍ଧାର ହୋଇଯାଏ। ଆଉ ତୁଳସୀ ମାଠେ ଏବେ ମୋର ସେ ମାନେ ସ୍କ୍ରିନ୍ଟା ମୁଁ ଆଉ ଲୁଚେଇନି, ଦେଖନ୍ତୁ ଭିଡ଼ିଓ କରିଦେଇଛି ସେମିତି ଆଜ୍ଞା ଟିକେ ଦେଖାଯାଉନି। ଆଉ ଦୀପ ଦେଇକି ଏବେ ଘରକୁ ପଳେଇ ଆସିବା। ତାପରେ ଆମ ଘରେ ଏବେ ମୋ ହଜବେଣ୍ଡ ଏକ୍ସରସାଇଜ୍ କରୁଛନ୍ତି। ଆଉ ମୁଁ ପୁରା ଆପଣମାନଙ୍କ ସହିତ ସେୟାର କରୁନି, ଟିକେ ଟିକେ ଝାପ୍ସା ଦେଖାଇ ଦେଉଛି। ଦେଖନ୍ତୁ ସେପଟେ। ଆଉ ସେଇଟା ଏବେ ବନ୍ଦ କରିଦେବା, କ'ଣ ପାଇଁ ନା ଖିଡ଼କି ସେ ଯଦି ଖୋଲା ରଖିବେ ତାହେଲେ ପୁରା ମଶା ପଳେଇ ଆସୁଛି। ତ ମୁଁ ସନ୍ଧ୍ୟା ସମୟରେ ଦୀପ ସରିଲେ ଟିକେ ସମୟ ପରେ ବନ୍ଦ କରିଦିଏ, ସବୁ ଗେଟ୍ ଫେଟ୍ ସବୁ ବନ୍ଦ କରିଦିଏ, ମଶା ଆସେ ହେରି ଘରକୁ ସେଥିପାଇଁ। ଆଉ ଦେଖନ୍ତୁ ସାଇଡ଼୍ରେ ଟିକେ ସେପଟେ ମାନେ ଲିଭିଂ ରୁମ୍। ଆଉ ସେଇଠି ଆମର ସାଇକ୍ଲିଂ ରଖିଛୁ, ମୋ ହଜବେଣ୍ଡ ସାଇକ୍ଲିଂ କରନ୍ତି ସବୁବେଳେ, ସେଇଠି ସେ ଏକ୍ସରସାଇଜ୍ କରନ୍ତି। ମୁଁ ପୁରା ନେଉନି, ମାନେ ସେମାନେ ସେ ପୁରା ବଡ଼ିରେ କିଛି ପିନ୍ଧିନାହାନ୍ତି, ସାର୍ଟ ପିନ୍ଧିନାହାନ୍ତି, ଖାଲି ଇଏ ସର୍ଟସ୍ ପିନ୍ଧିକି ଏକ୍ସରସାଇଜ୍ କରନ୍ତି। ମୁଁ ନେଉନି ସେପଟେ। ଆଉ ଦେଖନ୍ତୁ